ଜିଲ୍ଲା ଆଉ ଯେଉଁ ରାଜ୍ୟ, ୟାକୁ ନେଇକି ପିଲାଙ୍କ ଭିତରେ ଭେଦଭାବ ହୁଅନ୍ତିନି, କାହିଁକିନା ଏଇଟା ଓସେପା ଦାୟୀ। କାହିଁକିନା ଓସେପା ଷ୍ଟାର୍ଟିଂରୁ ପିଲା ପଚାରି ପଚାରି ଥକିଗଲେଣି, ସେ କୌଣସି କ୍ଲିୟର୍ କରୁନି, ଆଡ଼େ ଲେଖା ଦେଉନି, ସେ ମନା କରୁଛି। ତେଣୁ ସମସ୍ତେ ଚାହାନ୍ତି, ଯେହେତୁ ଏତେ ବର୍ଷ ପରେ ଗୋଟେ ଭ୍ୟାକେନ୍ସି ଆସିଛି, ସମସ୍ତେ ଚାହାନ୍ତି ମୋର ହେଇଯାଉ। ସେଇଟା ତ ହେବନି, କାରଣ 20,000 ପିଲା ହିଁ ପାଇବେ। କିନ୍ତୁ ଏ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ନେଇକି ଯେଉଁ କନଫ୍ୟୁଜନଟା ଓସେପା ରଖିଲା, କେବଳ ଆମମାନଙ୍କୁ ବିଭାଜିତ କରିବା ପାଇଁ ତାର ଲାଭ। ଏବେ ଦେଖନ୍ତୁ, କିଛି କଟ୍ ଅଫ୍ ମେରିଟ୍ ମାନେ ନ ଦେଇକି, ମାର୍କ ନ ଦେଇକି ଯେତେବେଳେ ରେଜଲ୍ଟ କାଢ଼ି ଦେଇଛି, ପିଲାମାନଙ୍କୁ ଦେଇଦେଇଛି ନା, ତେଣୁ ପିଲାମାନେ ବିଭାଜିତ ହେଇଯାଇଛନ୍ତି। ତେଣୁ ବୁଝନ୍ତୁ, ଗଭର୍ଣ୍ଣମେଣ୍ଟର ଚାଲାକି ବୁଝନ୍ତୁ, ସେ କେତେ ଚାଲାକ ଅଛି। ତାର ଏତେ ଭୁଲ ଗୋଟେ ଥାଇ ମଧ୍ୟ ପିଲା ସପୋର୍ଟ କରିବେ। ମୁଁ ପାଇଛି, ତେଣୁ ମୁଁ ଚାହିଁବି ଯେ ମୋ ପୋଷ୍ଟିଂଟା ଜଲ୍ଦି ହେଇଯାଉ। ଯିଏ ନ ପାଇଛି ସିଏ ଚାହିଁବ ଯେ କ'ଣ ନା ମୋତେ ନ୍ୟାୟ ମିଳୁ। ତେଣୁ ଏଥିପାଇଁ ଗଭର୍ଣ୍ଣମେଣ୍ଟ ପୁରା ଏମିତି କରିଦେଇଛି ପିଲାମାନଙ୍କୁ। ତେଣୁ ଆମେ ସମସ୍ତେ ଏକଜୁଟ ରହିବା। ଆପଣମାନଙ୍କ ଯଦି ଗୋଟେ ଭାଇଟା ଥାନ୍ତା କି ଆପଣ ନିଜେ ସେ ସ୍ଥିତିରେ ଥାନ୍ତେ, ଚିନ୍ତା କରନ୍ତୁ, ଆପଣ କ'ଣ ପରୀକ୍ଷା ଦେଇକି ରେଜଲ୍ଟ ଜାଣିବାକୁ ଚାହିଁବେନି? ଆପଣ କ'ଣ ଚାହିଁବେନି ନର୍ମାଲାଇଜେସନ୍ କେତେ ମାର୍କ ବଢ଼ିଲା ଆପଣଙ୍କର, କମିଲା, କ'ଣ ହେଲା? କାହିଁକିନା ନେକ୍ସଟ ଟାଇମ୍ ଆପଣ ତ ଜାଣିଲେ ତ ପୁଣି ତା ପାଇଁ କିଛି ପଦକ୍ଷେପ ନେବେ, ପାଠପଢ଼ା କଣ୍ଟିନ୍ୟୁ କରିବେ ବା କୌଣସି ସେକ୍ସନରେ ଆପଣଙ୍କର ୱିକ୍ ହେଲା ସେଇଟାକୁ ନେଇକି ଷ୍ଟ୍ରଙ୍ଗ କରିବେ। ତେଣୁ ତାକୁ ନେଇକରି ଏତେ ନିଜ ଭିତରେ ବିଭାଜିତ ହୁଅନ୍ତୁନି। ଯେଉଁମାନେ ପାଇଛନ୍ତି ସେମାନେ କାମ୍ ରୁହନ୍ତୁ ଆଉ ସକ୍ସେସକୁ ସେଲିବ୍ରେଟ୍ କରନ୍ତୁ, କିନ୍ତୁ କାହାକୁ ଆକ୍ଷେପ କରନ୍ତୁ ନାହିଁ କି ଯେଉଁମାନେ ନ ପାଇଛନ୍ତି ସେମାନଙ୍କୁ ଏତେ ଆକ୍ଷେପ କରନ୍ତୁ ନାହିଁ, କାହିଁକିନା ସେମାନେ ବି ଅପେକ୍ଷା କରିଥିଲେ ଆଉ କିଏ ଫ୍ରେସର୍ ଆସିଛନ୍ତି ଆଉ କିଛି ନା କିଛି ପରିଶ୍ରମ କରିଛନ୍ତି। ବିନା ପରିଶ୍ରମ ଜଣେ 160 ରଖି ପାଇ, ଜଣେ 159 ରଖି ପାଇଲାନି। ସେଇ 59 ରଖିଥିବା ପିଲାଟି କ'ଣ ପଢ଼ିନଥିବ? ଟିକେ ଭାବନ୍ତୁ ଆପଣମାନେ ଯାଇକି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ପାଇଥିବା ପିଲାଙ୍କୁ କଂଗ୍ରାଚୁଲେସନ୍ ଜଣାନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ, ଆଉ ତାଙ୍କୁ ମାନେ ତାଙ୍କୁ ବି ଏତେ ଈର୍ଷା କରନ୍ତୁ ନାହିଁ, କାହିଁକିନା ସେମାନେ ବି ଭଲ ରେଜଲ୍ଟ କରିଛନ୍ତି ତାଙ୍କର ପରିଶ୍ରମରେ। ତେଣୁ ସମସ୍ତେ ଆମେ ଏକଜୁଟ ରହିବା, କାରଣ ଆଜି ପାଇଛନ୍ତି, କାଲି ସେକେଣ୍ଡ ଫେଜ୍ ବାହାରିଲେ ଆମେ ପାଇଯିବା। ତେଣୁ କାଲି ତ ପୁଣି ଏକାଠି ହେବା ନା କେଉଁଠି କେବେ। ତେଣୁ କାହିଁକି ଏଗୁଡ଼ାକ ଆମେ କରିବା ଉପରେ ହୁଅନ୍ତୁ ନାହିଁ, କାହିଁକିନା ସବୁ ପିଲାଙ୍କର ହକ୍ ଅଛି ନିଶ୍ଚିନ୍ତ ପାଇବାର। ତେଣୁ କାହାକୁ ଆମେ ରୋକିପାରିବାନି। ଆଉ ବାକି ରହିଲା କେସ୍ କଥା, କେସ୍ ତ ଏମିତି ବହୁତ କିଛି ଆସିବ ଯିବ। ଯେକୌଣସି ରିକ୍ରୁଟମେଣ୍ଟ ଆସୁଛି, ଯାହା ସହିତ ଅନ୍ୟାୟ ହେବ ସେ ନିହାତି ଭାବରେ କେସ୍ କରିବ, କାରଣ ସମସ୍ତେ ଚାହାନ୍ତି ନ୍ୟାୟର ସହିତ ସମସ୍ତେ ପାଇବା ପାଇଁ। ଆପଣମାନେ ପାଇଛନ୍ତି, ଆପଣଙ୍କୁ ନେଇକି ଈର୍ଷା କିଏ କରୁନାହାନ୍ତି। ମେନ୍ କଥା ହେଉଛି ଯେଉଁମାନେ ନ ପାଇଛନ୍ତି ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଆପଣ ଖାଲି ଯେଉଁମାନେ ପାଇଛନ୍ତି ସେମାନେ ମେରିଟ୍ରେ ପାଇଛନ୍ତି, ହଁ ଭଲ ମାର୍କ ରଖିଛନ୍ତି ପାଇଛନ୍ତି, ସେଇଟା ଅନଫର୍ଚୁନେଟଲି ଯେଉଁମାନେ ନ ପାଇଛନ୍ତି ତାଙ୍କ ପାଇଁ ସେଇଟା। କିନ୍ତୁ କେହି, ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, କେହି ବି ସୋସିଆଲ ମିଡ଼ିଆରେ ସେମିତି ପାଇଛନ୍ତି ନ ପାଇଛନ୍ତି ତାଙ୍କୁ ନେଇକି ଏତେ ମାନେ ହୁଅନ୍ତୁନି। ଯିଏ ପାଇଛନ୍ତି ସିଏ ବି ଭଲ ରେଜଲ୍ଟ କରିଛନ୍ତି, ଭଲ ପଢ଼ିକି ରହିଛନ୍ତି, ପରିଶ୍ରମରେ ପାଇଛନ୍ତି, ତାଙ୍କୁ ଅଲ୍ the best, congratulation. ସେମାନେ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଆଉ ସେକେଣ୍ଡ ଫେଜ୍ ଆସିଲେ ଯେଉଁମାନେ ନ ପାଇଛନ୍ତି ସେମାନେ ପାଇଯିବେ, ଠିକ୍ ନା ନାହିଁ? ଆଉ ତେଣୁ ଯାହା ହେଉଛି ଧୀରେ ଧୀରେ ସରିଯାଉ, ସମସ୍ତଙ୍କ ପାଇଁ ମଙ୍ଗଳ, କାହିଁକିନା ଯେଉଁମାନେ ନ ପାଇଲେ ସେମାନେ ନେକ୍ସଟ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ କଥାଟାକୁ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। Thank you.